ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବ୍ରହ୍ମପୁରରେ ଔଷଧ ଦୋକାନଗୁଡ଼ିକରେ ଅନିୟମିତତା ହେତୁ ଦେଖାଦେଇଛି ଜନ ଅସନ୍ତୋଷ।
ବ୍ରହ୍ମପୁର ସହର ମଧ୍ୟରେ ଥିବା ଔଷଧ ଦୋକାନଗୁଡ଼ିକରେ ଘୋର ଅନିୟମିତତା ସଙ୍ଗେ ସଙ୍ଗେ ରୋଗୀ ତଥା ଜନସାଧାରଣମାନେ ହଇରାଣ ହରକତ ହେବାକୁ ପଡୁଛି। ସୂଚନାରୁ ଜଣାପଡ଼ିଛି ଯେ କେତେକ ଔଷଧ ଦୋକାନଗୁଡ଼ିକରେ ରୋଗୀ ଔଷଧ କିଣିବା ସମୟରେ ବିଲ୍ ଦେଉନାହାନ୍ତି କିମ୍ବା କ୍ୟାସ୍ ମେମୋ ମଧ୍ୟ ବ୍ୟବହାର କରୁନାହାନ୍ତି। ଏନେଇ ଭେଷଜ ନିରୀକ୍ଷକ ନୋଟିସ୍ ଜାରି କଲେ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି ଓ ବିଭିନ୍ନ କାରଣ ଦର୍ଶାଇ ସସ୍ପେଣ୍ଡ କଲେ ମଧ୍ୟ ଡରୁନାହାନ୍ତି। ଅବାଧରେ ନିଶା ବଟିକା ବିକ୍ରି, ଗର୍ଭ ନିରୋଧକ ବଟିକା ବିକ୍ରି, ବିନା ପରାମର୍ଶରେ ଔଷଧ ବିକ୍ରି, ନିମ୍ନମାନର ଔଷଧ ବିକ୍ରି ଇତ୍ୟାଦି ଦେଖିବାକୁ ମିଳୁଛି। ଔଷଧ ଦୋକାନ ଖୋଲିବା ପାଇଁ ଅତି କମ୍ରେ 120 ବର୍ଗଫୁଟ ଜାଗା ଦରକାର, କିନ୍ତୁ ଦେଖିବାକୁ ମିଳୁଛି ଯେ କେତେକ ଦୋକାନ 120 ବର୍ଗଫୁଟରୁ କମ୍ ଥାଇ ମଧ୍ୟ କିପରି ଅନୁମତି ଏବଂ ନବୀକରଣ ପାଇଁ ଅନୁମତି ଦିଆଯାଇଛି ତାହା ଆଶ୍ଚର୍ଯ୍ୟର ବିଷୟ। ଔଷଧ ଦୋକାନ ଖୋଲିବା ପାଇଁ ଥିବା ନିୟମାବଳୀ ଅନୁଯାୟୀ ଦିଆଯାଏ ନାହିଁ। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ରୁଲ୍ ଅନୁଯାୟୀ ଭେଷଜ ନିରୀକ୍ଷକଙ୍କ ଦ୍ୱାରା ଯଦି ସଠିକ୍ ତଦାରଖ କରାଯାଇଥାନ୍ତା, ତାହେଲେ ଜନସାଧାରଣ ଉପକୃତ ହୋଇପାରିଥାନ୍ତେ। ଏହି ବିଷୟରେ ବର୍ତ୍ତମାନ ଥିବା ଭେଷଜ ନିରୀକ୍ଷକଙ୍କୁ ପଚାରିବାରୁ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Drugs and Cosmetic Act rules ଅନୁଯାୟୀ ପରିଚାଳିତ ନ ହେବା ଯୋଗୁଁ ଜନସାଧାରଣ ତଥା ରୋଗୀମାନଙ୍କ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପଡୁଥିବା କୁପ୍ରଭାବ ଶିକାର ହେଉଥିବା ଦେଖିବାକୁ ମିଳୁଛି। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ବିକ୍ରି, ନିଶା ବଟିକା ବିକ୍ରି, ଗର୍ଭ ନିରୋଧକ ବଟିକା ବିକ୍ରି ଏବଂ ନିମ୍ନମାନର ଔଷଧ ବିକ୍ରି ଦିନକୁ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଦାୟିତ୍ୱରେ ଥିବା ବ୍ରହ୍ମପୁର ରେଞ୍ଜ 1ର ଭେଷଜ ନିରୀକ୍ଷକ D&C act ଅନୁଯାୟୀ ତଦାରଖ ସଠିକ୍ ଭାବେ ନ ହେବା ଯୋଗୁଁ ଔଷଧ ଦୋକାନୀଙ୍କ ଅରାଜକତା ବୃଦ୍ଧି ପାଇବାରେ ଲାଗିଛି। D&C ଆକ୍ଟରେ ଥିବା ପାଖାପାଖି 35ଟି ନିୟମକୁ କଡ଼ାକଡ଼ି ଭାବେ ଡିଆଇଙ୍କ ଦ୍ୱାରା ତଦାରଖ କରାଯାଇଥାନ୍ତା, ତାହେଲେ ଜନସାଧାରଣ ଉପକୃତ ହୋଇପାରିଥାନ୍ତେ। ଆରଟିଆଇର ସଂଗୃହୀତ ତଥ୍ୟରୁ ଜଣାପଡ଼ିଛି ଯେ D&C act ଅନୁଯାୟୀ ଭେଷଜ ନିରୀକ୍ଷକଙ୍କ ଦ୍ୱାରା ତଦାରଖ କେବଳ କାଗଜ କଲମରେ ଠିକ୍ ଅଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ତାହା ନଥିବାର ଜଣାପଡ଼ିଛି। ଉଚ୍ଚ କର୍ତ୍ତୃପକ୍ଷ ଜାଣିଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଅଧିକାଂଶ ଔଷଧ ଦୋକାନରେ ଡି ଫାର୍ମାଧାରୀ ବସୁନାହାନ୍ତି କିମ୍ବା ବିଲ୍ କି କ୍ୟାସ୍ ମେମୋ ବ୍ୟବହାର କରୁନାହାନ୍ତି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହେଉଛି। ଭେଷଜ ନିରୀକ୍ଷକଙ୍କ ଦ୍ୱାରା କେତେକ ଔଷଧ ଦୋକାନୀଙ୍କ ବିରୋଧରେ ମକଦ୍ଦମା ରୁଜୁ କରାଯାଇଛି, କିନ୍ତୁ ଉକ୍ତ କେସ୍ଗୁଡ଼ିକ ଦୀର୍ଘଦିନ ଧରି ପଡ଼ି ରହିଥିବା ଯୋଗୁଁ କିଛି ସଫଳ ହେଉନାହିଁ।
ସେମିତି କିଛି ଯଦି ନଜର ଆସେ, ତାହେଲେ ମୁଁ ଡ୍ରଗ୍ ମାନେ ଲାଇସେନ୍ସିଂ ଅଥରିଟିକୁ ସୋକଜ ନୋଟିସ୍ ପାଇଁ ଦେବି। ତାପରେ ସେଥିରେ ତାଙ୍କର ସେଲ୍ଟା ସସ୍ପେଣ୍ଡ ହେବ।
ସସ୍ପେଣ୍ଡ ପିରିୟଡ଼ ମଧ୍ୟ କେତେକ ଦୋକାନ ଗୁଡ଼ାକ ଖୋଲିବାର ନଜର ଆସିଛି।
ଆଜ୍ଞା।
ଏହା ଉପରେ କ'ଣ କହିବେ?
ନାଇଁ, ସେଟା ଯଦି ସସ୍ପେଣ୍ଡ ପିରିୟଡ଼ ସେମାନେ ଖୋଲୁଛନ୍ତି, ତାହେଲେ ଆମେ ଆକ୍ସନ୍ ନେବୁ। ମୁଁ ସେଠି ଡାଇରେକ୍ଟଲି ବସି ରହିକି ତାକୁ ବନ୍ଦ କରିବାକୁ ପଡ଼ିବ।
Bureau report, Odisha mobile TV.
ଏରସମାରେ କଂଗ୍ରେସର ମୋଟର ସାଇକେଲ ରାଲି ଅନୁଷ୍ଠିତ।
କଂଗ୍ରେସ ଜୟ ଯାତ୍ରାର ପୂର୍ବ ଝଲକ ଦେଖାଇଲେ ଏରସମା ଲୋକେ। ପୂର୍ବରୁ ସାରଳା ଜେନା ଦଳ ବିରୋଧୀ କାର୍ଯ୍ୟକାରୀ ନିଲମ୍ବିତ ହେବା ସହ 2019 ବିଧାନସଭା ତଥା ଲୋକସଭା ନିର୍ବାଚନ ଅବ୍ୟବହିତ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡି ଦଳରେ ମିଶିଥିଲେ, ଯାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିଲା। ଏରସମାରେ କଂଗ୍ରେସ ଦଳ ଶ୍ରୀହୀନ ହୋଇଯିବ, କିନ୍ତୁ ଏସବୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କଲେ ଏରସମା କଂଗ୍ରେସବାସୀ। ଇବ୍ରିସିଂଠାରୁ ଏରସମା ଥାନା ଛକ ପର୍ଯ୍ୟନ୍ତ ବିଶାଳ ମୋଟର ସାଇକେଲ ରାଲିରେ ବିଧାୟକ ପ୍ରାର୍ଥୀ ଡକ୍ଟର ଲଲାଟେନ୍ଦୁ ମହାପାତ୍ରଙ୍କୁ ନେବା ସହ ସାଧାରଣ ସଭାରେ ଚମକ ଦେଖାଇଥିଲେ। ପ୍ରାୟ 12,000 ଲୋକେ ସମ୍ମିଳନ ହେବା ସହ ଦଳ ବଦଳକାରୀ ବେପାରୀ ଶାସନର ଅନ୍ତ ଘଟାଇବେ ବୋଲି ଦୃଢ଼ତାର ସହ ପ୍ରକାଶ କରିଥିଲେ।
2019 ନିର୍ବାଚନରେ କର୍ମୀ ସମାବେଶ ଗୁରୁତ୍ୱ ବହନ କରୁଛି। ଆଜି ଆପଣମାନେ ଦେଖିଲେ କିଭଳି ଭାବରେ କର୍ମୀମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। କର୍ମୀମାନେ ଏକତ୍ରିତ ହୋଇ କଂଗ୍ରେସକୁ ଆଗାମୀ ଦିନରେ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇବା ପାଇଁ ସେ ଯେମିତି ସଂକଳ୍ପବଦ୍ଧ ହୋଇଛନ୍ତି, ଆଜି ଏହି ସମାବେଶ ପ୍ରମାଣିତ କରୁଛି ଯେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ଜୟଯୁକ୍ତ ହେବେ ବାଲି।
ନିଶ୍ଚିନ୍ତ ରୂପେ 2019ରେ କଂଗ୍ରେସର ଯେଉଁଭଳି ଲୋକମାନେ ଦୀର୍ଘ ଦିନ ଧରି ଅତିଷ୍ଠ ଯେଉଁ ବିଜେଡ଼ି ସରକାର ଉପରେ ଅଛନ୍ତି, ନିଶ୍ଚିନ୍ତ ରୂପେ କଂଗ୍ରେସର ଜୟ ଏଠି ହେବ। ଆମର ଯିଏ ଜିତୁ ଭାଇ ଅଛନ୍ତି ବିଧାୟକ ଏବଂ ଆମର ଯିଏ ପ୍ରତିମା ମଲ୍ଲିକ ଅଛନ୍ତି MP, ଏବଂ ନିଶ୍ଚିନ୍ତ ରୂପେ ସାରା ଓଡ଼ିଶାରେ ରାଜ୍ୟ ସରକାର କଂଗ୍ରେସ ଗଢ଼ିବ।
ଏରସମାରୁ ରାଜେଶଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଟ ସମସ୍ୟା।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକଠାରୁ 20 କିଲୋମିଟର ଦୂରତାରେ ରହିଛି କର୍ଲାକୋଟ ଗ୍ରାମ ପଞ୍ଚାୟତର ସର୍ଗିମୁଣ୍ଡା ଗାଁ। ସର୍ଗିମୁଣ୍ଡା ଗାଁରେ ହଜାରରୁ ଉର୍ଦ୍ଧ୍ୱ ଆଦିବାସୀ ଓ ପଛୁଆ ବର୍ଗ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ 3ଟି ନଳକୂପ ରହିଛି। ଗୋଟିଏ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ 2ଟି ନଳକୂପରେ ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଛି। ଏବେ ଦିନକୁ ଦିନ ଖରାତାତି ବଢ଼ି ଚାଲିଥିବା ବେଳେ ପାନୀୟ ଜଳର ସମସ୍ୟା ସର୍ଗିମୁଣ୍ଡାବାସୀଙ୍କୁ ଡହଳ ବିକଳ କରିଦେଉଛି। ଅପରପକ୍ଷେ ଏହି ସର୍ଗିମୁଣ୍ଡା ଗାଁକୁ ପ୍ରଶାସନ ତଥା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମଣ୍ଡବିର୍ଲି ଗାଁ ନିକଟରେ ସୁନ୍ଦର ନଦୀରେ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନ କରାଯାଇଛି। ହେଲେ ତାହା ଅତି ନିମ୍ନମାନର କାମ ହୋଇଥିବାରୁ ବାରମ୍ବାର ବିଭିନ୍ନ ସ୍ଥାନରେ ପାଇପଗୁଡ଼ିକ ଫାଟି ଯିବା ଦ୍ୱାରା ସର୍ଗିମୁଣ୍ଡା ଗାଁର ଷ୍ଟେଟ୍ ପୋଷ୍ଟଗୁଡ଼ିକୁ ନିୟମିତ ଭାବେ ପାନୀୟ ଜଳ ପହଞ୍ଚି ପାରୁନାହିଁ।
ସେହିଭଳି ଗତ 5 ଦିନ ତଳେ ପମ୍ପ ହାଉସ୍ ନିକଟରେ ଥିବା 63 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଏବେ ପାଣି ପମ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଯାହାଫଳରେ ପ୍ରତିଦିନ ସର୍ଗିମୁଣ୍ଡା ଗାଁର ଛୁଆଠାରୁ ବୟସ୍କ ମହିଳାମାନେ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି ନଳକୂଅର ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ଦୂଷିତ ଜଳକୁ ସଂଗ୍ରହ କରୁଛନ୍ତି। ଏହି ଫ୍ଲୋରାଇଡ୍ଯୁକ୍ତ ଜଳକୁ ସେବନ କରିବା ଦ୍ୱାରା ଅନେକ ଶିଶୁ ଓ ମହିଳାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ନୂଆପଡ଼ାର ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଘଣ୍ଟେଶ୍ୱରରେ ଦୁଇ ପରିବାର ମଧ୍ୟରେ ନିର୍ବାଚନ ହିଂସା ନେଲା ଉଗ୍ର ରୂପ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଫାଣ୍ଡି ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତର ଦୁଇ ପରିବାର ମଧ୍ୟରେ ଦଳୀୟ ପତାକା ବନ୍ଧାକୁ ନେଇ କନ୍ଦଳ ଏବେ ଉଗ୍ରରୂପ ନେଇଛି। ଫଳରେ ଦୁଇ ପ୍ରମୁଖ ଦଳ ବିଜେପି ବିଜେଡି ମଧ୍ୟରେ ଛକାପଞ୍ଝା ସାଙ୍ଗକୁ ଦଳୀୟ ପତାକା ପୋଡ଼ା, ଦଳୀୟ କାର୍ଯ୍ୟାଳୟ ଭଙ୍ଗାଯିବା ସହିତ ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରାଯାଇଛି। ଏନେଇ ଘଣ୍ଟେଶ୍ୱର ଫାଣ୍ଡିରେ ଦୁଇଟି ଏତଲା ମଧ୍ୟ କରାଯାଇଛି। ତଥ୍ୟ ଅନୁଯାୟୀ ବିଜେପିର କିଛି କର୍ମୀ ବିଜେଡି କର୍ମୀଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଉଗ୍ରରୂପ ଧାରଣ କରିଥିଲା। ମାଡ଼ ମାରିଥିବା କର୍ମୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଥିଲା। ପୋଲିସଙ୍କ ପ୍ରତିଶ୍ରୁତି ପରେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଥିଲା, କିନ୍ତୁ ତା ପୂର୍ବରୁ ଉଭୟ ଦଳର ଉତ୍ତ୍ୟକ୍ତ କର୍ମୀମାନେ ବିରୋଧୀଙ୍କ ଦଳୀୟ କାର୍ଯ୍ୟାଳୟ ଭାଙ୍ଗିବା ସହିତ ପତାକା ମଧ୍ୟ ପୋଡ଼ି ଦେଇଥିଲେ ଓ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ଚାନ୍ଦବାଲି ଏସ୍ଡିପିଓ ଉମାକାନ୍ତ ମହାରଣା, ବାଂଶଡ଼ା ଥାନା ଅଧିକାରୀ ବିଜୟ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାର ପ୍ରତିହତ ହୋଇଥିଲା। Bureau report, Odisha mobile TV.
ଜଗତସିଂହପୁରରେ ବନ ବିଭାଗର ଖାମଖିଆଲି ହେତୁ ହରିଣ ଛୁଆର ମୃତ୍ୟୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନ୍ୟ ବିଭାଗ ଅଧୀନସ୍ଥ ହାୱାଖାନା ସେକ୍ସନ ଅଧିକାରୀଙ୍କ ଖାମଖିଆଲି ପାଇଁ ଏକ ହରିଣର ମୃତ୍ୟୁକୁ ନେଇ ସନ୍ଦେହ କରାଯାଉଛି। ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତ ଜହିନାବାଜ ଗ୍ରାମବାସୀ ସୋମବାର ସକାଳ 6:30ରେ ଏକ ମାଇ ହରିଣକୁ ଗ୍ରାମର ଏକ ପୋଖରୀରୁ ଉଦ୍ଧାର କରିଥିଲେ। ଗ୍ରାମବାସୀ ହରିଣକୁ ଉଦ୍ଧାର କରି ହାୱାଖାନା ବନ୍ୟ ମୁଖ୍ୟ କର୍ମଚାରୀ ମଙ୍ଗଲ ହେମ୍ବ୍ରମଙ୍କୁ ଖବର ଦେଇଥିଲେ। ହେଲେ ବନ୍ୟ କର୍ମଚାରୀ 3 ଘଣ୍ଟା ଉର୍ଦ୍ଧ୍ୱ ବିଳମ୍ବରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ହରିଣଟି ମୃତ ହୋଇଥିଲା। ଗ୍ରାମବାସୀ କହିବା କଥା, ହରିଣଟି ରବିବାର ରାତି ବର୍ଷା ପବନ ମାଡ଼ ଖାଇ ପୋଖରୀରେ ପଡ଼ିଯାଇଥିଲା। ବନ ବିଭାଗ ହରିଣକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା କରାଇଥିଲେ ହରିଣଟି ବଞ୍ଚି ଯାଇଥାନ୍ତା, କିନ୍ତୁ ବନ ବିଭାଗ ହରିଣ ପ୍ରତି ଗୁରୁତ୍ୱ ଦେଇନଥିଲେ, ବିଳମ୍ବରେ ପହଞ୍ଚିଥିଲେ, ଯାହାଫଳରେ ହରିଣର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗର ଏପରି ଖାମଖିଆଲକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
ଆମକୁ ସେ ଜାନକାଦେଇପୁରର ଗ୍ରାମବାସୀମାନେ ଖବର ଦେଇଥିଲେ ସକାଳେ। ଆମେ ଯାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ତାଙ୍କ ଗାଁରେ ପହଞ୍ଚିଲା ବେଳକୁ ହରିଣଟା ମରିଯାଇଥିଲା। ଆଉ ତାକୁ ଆମେ ଉଦ୍ଧାର କରିକି ଆମେ ଆଣିଛୁ, ବର୍ତ୍ତମାନ ରଖିଛୁ ଅଫିସରେ। ଆଉ ତାକୁ ଆମେ ଭି ସାର୍ଙ୍କୁ ଆମେ ଯୋଗାଯୋଗ କରୁଛୁ, ତାକୁ ପୋଷ୍ଟମର୍ଟମ୍ କରିକି ତାକୁ ଯାହା କରାଯିବ।
Bureau report, Odisha mobile TV.
ବେଗୁନିଆପଡ଼ାରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ଗଛ ପଡ଼ିବା ହେତୁ ଯାତାୟାତ ଠପ୍।
ଗତକାଲି ବେଗୁନିଆପଡ଼ାରେ ଅପରାହ୍ନରେ କାଳବୈଶାଖୀ ଯୋଗୁଁ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରାୟ 2 ଘଣ୍ଟା ଧରି କାଳବୈଶାଖୀ ଲାଗି ରହିଥିବାରୁ ଠାଏ ଠାଏ ଗଛ ପଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଛି। ଅନେକ ଗ୍ରାମରେ ଚାଳ ଛପର ଉଡ଼ିଯିବା ଖବର ଜଣାପଡ଼ିଛି। ପବନର ବେଗ ଏତେ ଜୋର ଥିଲା ଯେ ଅନେକ ସ୍ଥାନରେ ଗଛର ଶାଖା ଭାଙ୍ଗି ଯାଇଥିବା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। Bureau report, Odisha mobile TV.
ରାୟଗଡ଼ାରେ ଧୁମଧାମରେ ପାଳିତ ହେଲା ଝାମୁଯାତ୍ରା।
ରାୟଗଡ଼ା ଜିଲ୍ଲା କୁଟୁରାଗଡ଼ ସ୍ଥିତ ମା ମଣିକେଶ୍ୱରୀଙ୍କ ମନ୍ଦିରରେ ରାଜା ରାଜୁଡ଼ା ସମୟରୁ ପୂଜା ପାଇ ଆସୁଛନ୍ତି ଉଭୟ ବୁଢ଼ା ରାଜା ଓ ମଣିକେଶ୍ୱରୀ। ଏହି ମନ୍ଦିର କେବେକାର ତାହାର ସଠିକ୍ ସୂଚନା କାହା ପାଖରେ ନାହିଁ। ସେହି ଦିନଠାରୁ ପ୍ରତିବର୍ଷ ମାଙ୍କର ଝାମୁଯାତ୍ରା ପାଳିତ ହେଉଛି। ଚଳିତ ବର୍ଷ ଏହି ଯାତ୍ରା ଗତ 10 ତାରିଖରୁ ଆରମ୍ଭ ହୋଇ ରବିବାର ଦିନ ଶେଷ ହୋଇଯାଇଛି। 11 ଦିନ ଧରି ଏହି ଯାତ୍ରା ଅତି ଧୁମଧାମର ସହ ପାଳନ କରାଯାଇଥିଲା। ରବିବାର ଦିନ ପରମ୍ପରା ଅନୁଯାୟୀ ମାଙ୍କର ଛତ୍ରକୁ ଭକ୍ତମାନେ ଶ୍ରଦ୍ଧାର ସହ ଏକ ବିରାଟ ପଟୁଆରରେ କାନ୍ଧରେ ବୋହି ନିକଟ ଖଜୁରୀପଦର ଗ୍ରାମରୁ ମାଙ୍କ ମନ୍ଦିର ନିକଟକୁ ଆଣିଥାନ୍ତି। ଆଣିବା ସମୟରେ ବାଟରେ ମାଙ୍କ ମାନସିକଧାରୀମାନେ ପୂଜାର୍ଚ୍ଚନା କରିବା ସହ କୁକୁଡ଼ା ଓ ଛେଳି ବଳି ଦେଇଥାନ୍ତି। ପରେ ମନ୍ଦିର କର୍ମୀ ଏହି ଛତ୍ରକୁ ପାଛୋଟି ନେଇ ମାଙ୍କ ମନ୍ଦିରରେ ରଖିଥାନ୍ତି। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳ ତଥା ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।